ଶ୍ରୀକ୍ଷେତ୍ରରେ ରଥଯାତ୍ରା ପାଇଁ ଅନୁକୂଳ ହେଲା ରଥକାଠ। ପବିତ୍ର ବସନ୍ତ ପଞ୍ଚମୀ ଅବସରରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ରଥଯାତ୍ରା ପାଇଁ ରଥକାଠ ଅନୁକୂଳ ହୋଇଛି। ବାରିପଦା ନିକଟସ୍ଥ ହାତୀକୋଟ ସଂରକ୍ଷଣ ଜଙ୍ଗଲରୁ ଏହି ରଥକାଠ ଅନୁକୂଳ କରାଯାଇଛି। ପାରମ୍ପରିକ ରୀତିନୀତି ଅନୁସାରେ ଆଜି ଶୁଭ ମୁହୂର୍ତ୍ତରେ ରଥ ମହାରଣାଙ୍କ ସମେତ ଅନ୍ୟାନ୍ୟ ସେବାୟତମାନେ ରଥକାଠ ଅନୁକୂଳ ପାଇଁ ଗମନ କରିଥିଲେ। ସେଠାରେ ଚିହ୍ନିତ ହୋଇଥିବା ଗଛକୁ ପୂଜାର୍ଚ୍ଚନା ପୂର୍ବକ ଅନୁମତି ଭିକ୍ଷା କରିବା ସହିତ ଶଙ୍ଖଧ୍ୱନି ଏବଂ ଖଳକୀର୍ତ୍ତନ ପୂର୍ବକ ଗଛ କଟାଯାଇ ଏହାକୁ ରଥଖଳାକୁ ଅଣାଯାଇଛି। ଅନୁକୂଳ ହୋଇଥିବା ଏହି କାଠକୁ ଚଳିତ ବର୍ଷ ନନ୍ଦିଘୋଷ ରଥର 18 ନାହକ କାର୍ଯ୍ୟରେ ଲଗାଯିବ ବୋଲି କହିଛନ୍ତି ରଥ ମହାପାତ୍ର।
ଆଜି ହେଲେ ବସନ୍ତ ପଞ୍ଚମୀ। ଜଗତନାଥ ଜଗନ୍ନାଥଙ୍କର ରଥ ଅନୁକୂଳ ପାଇଁ ଆମେ ରଥ କାଠ ମାନେ ଜଙ୍ଗଲରୁ, ହାତୀକୋଟ ଜଙ୍ଗଲରୁ ଆମେ ନେଇକି ଯାଉଛୁ ଶ୍ରୀମନ୍ଦିରକୁ। ତେଣୁ ଗଛ ବି ଗୋଟେ ଦେବତା। ତେଣୁ ସେ ଯେ ଆଜି କି କର୍ମ ଫଳ କରିଥିଲା, ଆଜି ସେ ଆଜି ଧନ୍ୟ ହେଇଗଲା ଯେ ତାକୁ ନେଇକି ଆମେ ପହଞ୍ଚୁଛେ ଠାକୁରଙ୍କ କାମରେ। ଆମର ଯେମିତିକି ଗୋଟେ ଆଙ୍ଗୁଳି କଟିଗଲେ ଯେମିତିକି ଆମକୁ କଷ୍ଟ ହେଉଛି, ସେମିତି ଗଛର ଗୋଟେ ମୂଳ କଟିଗଲେ ତାକୁ କଷ୍ଟ ହେଉଛି ନା। ତେଣୁ ତାକୁ ଅନୁମତି ମାଗିକି ମହାପ୍ରଭୁ ଆଜି ବସନ୍ତ ପଞ୍ଚମୀ। ତେଣୁ ସମସ୍ତେ ଆମର ଯେତିକି ସେବାୟତ ସବୁ ଆସିଛନ୍ତି, ରଥ ସେବାୟତ, ସେମାନେ ସମସ୍ତେ ଆସିକି ସମସ୍ତଙ୍କୁ ଉପସ୍ଥିତିରେ ଆମେ ବନ ବିଭାଗ ଅଧିକାରୀ ଆପଣଙ୍କର ପଠେଇଛନ୍ତି ତାଙ୍କର ଷ୍ଟାଫକୁ, ଆମର ଦେବୋତ୍ତର ଷ୍ଟାଫ, ଆଉ ସମସ୍ତେ ଆସିକି ଆଜି ନେଉଛି କାଠ। ଏଟା ଆପଣଙ୍କର ଅଠରନାୟିକା ଭାବେ ବ୍ୟବହୃତ ହେବ ଜଗନ୍ନାଥଙ୍କର।
ଆଜିଠାରୁ ଅନୁକୂଳ ପୂର୍ବକ ରଥ କାର୍ଯ୍ୟ ଆରମ୍ଭ ହେବ ଏବଂ ପବିତ୍ର ଅକ୍ଷୟ ତୃତୀୟାରେ ରଥ ଚକରେ ଅଖ ଲାଗି ହେବ। ମୟୂରଭଞ୍ଜ ଜିଲ୍ଲାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, ଡିଏଲ୍ଏଚ୍ ଖବର।